ଏଆଇ ମାଧ୍ୟମରେ ଫେରିଲେ ଗାନ୍ଧୀଜୀ, ବାପୁ ପାଇଲେ ନୂଆ ଜୀବନ। 3D ଅବତାରରେ ଦେଖାଗଲେ ବାପୁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ନାହାନ୍ତି। ଜାନୁଆରୀ 30, 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆପଣ ଚାହିଁଲେ ଏବେ ବି ମହାତ୍ମା ଗାନ୍ଧୀଙ୍କୁ କଥା କହୁଥିବାର ଦେଖିପାରିବେ? ଆଉ ଏହା କେବଳ ସମ୍ଭବ ହେଉଛି ଏଆଇ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ପରିଦର୍ଶକମାନେ ଏବେ ମହାତ୍ମା ଗାନ୍ଧୀଙ୍କର ଏକ ଏଆଇ ଦ୍ୱାରା ପରିଚାଳିତ 3D ଅବତାର ସହ ଭାବ ବିନିମୟ କରିପାରିବେ। ସଂଗ୍ରହାଳୟରେ ଏକ ଏଆଇ ଚାଳିତ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଯାହା ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ବାପୁଙ୍କ ଆତ୍ମାକୁ ଜୀବନ୍ତ କରିଥାଏ। ଏହି ଏଆଇ ଚାଳିତ ଇଣ୍ଟରାକ୍ଟିଭ୍ ହ୍ୟାଲୋ ବକ୍ସ ସଂସ୍ଥାପନ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସଂଗ୍ରହାଳୟ ଉତ୍ତମ ଯୋଗାଯୋଗ ଏବଂ ପରିଦର୍ଶକଙ୍କ ସନ୍ତୁଷ୍ଟି ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାରକୁ ସୁଦୃଢ଼ କରିଛି। ସେ ଆହୁରି କହିଛନ୍ତି ଯେ ସଂଗ୍ରହାଳୟ ଏହାର ତୃତୀୟ ଏଆଇ ଚାଳିତ ଇଣ୍ଟରାକ୍ଟିଭ୍ ହ୍ୟାଲୋ ବକ୍ସ ଆରମ୍ଭ କରିଛି। ଏହା ସଂଗ୍ରହାଳୟ ପରିଦର୍ଶକମାନଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ସିଧା ଭାବ ବିନିମୟ କରିବାକୁ ସକ୍ଷମ କରିବ। ପୂର୍ବରୁ ସଂଗ୍ରହାଳୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଏଆଇ ଚାଳିତ ହ୍ୟାଲୋ ବକ୍ସ ସ୍ଥାପନ ଆରମ୍ଭ କରିଥିଲା। Bureau report, OTV digital.